हरि ओम। सर्वेभ्यो प्रगति अन्तर्जालीय संस्कृतशिक्षणे स्वागतम् अभिनन्दनं च। अद्य पुनः अहम् उपस्थितः अस्मि भवतः पुरतः पुनः तत् रघुवंश महाकाव्यस्य महाकवि कालिदासेन विरचितः रघुवंश महाकाव्यस्य पञ्चमः श्लोकः पाठयितुं। पूर्वस्मिन् कक्षायां वयं चतस्रः श्लोकानि पठितवन्तः। अद्य वयं पञ्चमतमः श्लोकः पठिष्यामः। पञ्चमं श्लोकं भवति सो अहम् आजन्म सुधानाम् आफलोदय कर्मणाम् आसमुद्र क्षितिशानाम् अनाक रथवर्त्मनाम्। ପିଲାମାନେ ଟିକେ ଧ୍ୟାନରେ ଶୁଣିବ, ଇଏ ବହୁତ ଇଣ୍ଟରେଷ୍ଟିଂ ବିଷୟ, ବହୁତ ଆକର୍ଷଣୀୟ ବିଷୟ, ମନୋରଞ୍ଜକ ବିଷୟ। ତେଣୁ ଭଲ ଭାବରେ ଆନନ୍ଦର ସହିତ ଶ୍ରବଣ କଲେ ନିଶ୍ଚିନ୍ତ ଭାବେ ତୁମେ ତାର ରସ ଆସ୍ୱାଦନ କରିପାରିବ। ତେବେ ପୂର୍ବ କକ୍ଷାରେ ଆମେ ରଘୁବଂଶ ମହାକାବ୍ୟର ମଙ୍ଗଳାଚରଣ ପଢ଼ିଥିଲେ, ମହାକବି କାଳିଦାସ ବିରଚିତ। ଏବଂ ମଙ୍ଗଳାଚରଣ ଥିଲା ବାଗାର୍ଥୈବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଦ୍ୱିତୀୟ ଶ୍ଲୋକଟି ଥିଲା କ୍ୱ ସୂର୍ଯ୍ୟପ୍ରଭୋ ବଂଶଃ କ୍ୱ ଚାଳ୍ପ ବିଷୟମତିଃ ତିତୀର୍ଷୁ ଦୁସ୍ତର ମୋହାତ୍ ଉଡୁପିନସ୍ମି ସାଗର। ତୃତୀୟ ଶ୍ଲୋକଟି ଥିଲା ମନ୍ଦଃ କବୀୟସ ପାର୍ଥି ଗମିଷ୍ୟାମି ଉପହସ୍ୟତାಂ ପ୍ରାସୁଲଭେ ଫଲେଲୋଭା ଦୁଦ୍ବାହୁରିବ ବାମନଃ। ଚତୁର୍ଥ ଶ୍ଲୋକଟି ଥିଲା ପିଲାମାନେ ଅଥବା କୃତ ବାଗ୍ଦ୍ୱାରେ ବଂଶସ୍ମିନ୍ ପୂର୍ବ ସୁରଭିଃ ମଣୋବଜ୍ର ସମତ୍କୀର୍ଣ୍ଣେ ସୂତ୍ରସ୍ୟୈବ ଅସ୍ତି ମେ ଗତିଃ। ଏହିପରି ଭାବରେ ମହାକବି କାଳିଦାସ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ଲୋକରେ ନିଜର ଅହଙ୍କାର ଏବଂ ବିନମ୍ରତା ପ୍ରଦର୍ଶନ କରିଛନ୍ତି ଏବଂ ଚତୁର୍ଥ ଶ୍ଲୋକରେ ସେ କିପରି ରଘୁବଂଶ ମହାକାବ୍ୟକୁ ରଚନା କରିବେ ତାର ଉପାୟାନ୍ତର ସେ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। କେଉଁ କେଉଁ ମାର୍ଗରେ ସେ ଗତି କଲେ ରଘୁବଂଶ ମହାକାବ୍ୟକୁ ଅତି ସରଳ ଏବଂ ମନୋରମର ସହିତ ଆକୁ ବର୍ଣ୍ଣନା କରିପାରିବେ, ରଚନା କରିପାରିବେ ଏବଂ ଶ୍ରୌତ ହୃଦୟ ପାଠକଙ୍କ ହୃଦୟରେ ନିଜର ସ୍ଥାନ ସଂରକ୍ଷଣ କରିପାରିବେ। ସେହି ଉଦ୍ଦେଶ୍ୟରେ ମହାକବି କାଳିଦାସ ରଘୁବଂଶ ମହାକାବ୍ୟର ଉପାୟନ୍ତରରେ କହିଛନ୍ତି, ଯଦି ସେ ମହର୍ଷି ଅଥବା କୃତ ବାଗ୍ଦ୍ୱାରେ ବଂଶସ୍ମିନ୍ ପୂର୍ବ ସୁରଭି, ପୂର୍ବ ସୁରଭି ଅର୍ଥାତ୍ ବାଲ୍ମୀକି ମହୋଦୟଙ୍କର ଯେଉଁ ମାର୍ଗ ରହିଛି, ଅର୍ଥାତ୍ ରଚିତ ରାମାୟଣ ମହାଗ୍ରନ୍ଥକୁ ଅବଲମ୍ବନ କରି ସେ ଯଦି ରଘୁବଂଶ ମହାକାବ୍ୟ ରଚନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଏହି ରଘୁବଂଶ ମହାକାବ୍ୟକୁ ରଚନା କରି ଅତି କୃତିତ୍ୱ ଅର୍ଜନ କରିପାରିବେ, ପାଠକଙ୍କ ହୃଦୟରେ ନିଜର ସ୍ଥାନ ସଂରକ୍ଷଣ କରିପାରିବେ, ନିଜର ସ୍ଥାନ ପାଇପାରିବେ। ତାପରେ ପଞ୍ଚମ ଶ୍ଲୋକରେ ପିଲାମାନେ ଆମେ ଯଦି ପଢ଼ିବା, ସୋ ଅହಂ ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ ଆ ସମୁଦ୍ର କ୍ଷିତିଶାନାମ ଅନାକ ରଥ ବର୍ତ୍ତମାନ। ଅର୍ଥାତ୍ ଏହି ଶ୍ଲୋକଟିରେ ମହାକବି କାଳିଦାସ ରଘୁବଂଶୀୟ ରାଜାମାନଙ୍କର ଚରିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ପୂର୍ବରୁ ରଘୁବଂଶ ମହାକାବ୍ୟର ଉପାୟନ୍ତର ଅର୍ଥାତ୍ ରଘୁବଂଶ ମହାକାବ୍ୟ କିପରି ବର୍ଣ୍ଣନା କରିବେ, ଅର୍ଥାତ୍ କହିଲେ ମହାକବି ବାଲ୍ମୀକିଙ୍କ ବିରଚିତ ରାମାୟଣ ମହାକାବ୍ୟକୁ ଯଦି ଅବଲମ୍ବନ କରିବେ ତେବେ ଏହି ରଘୁବଂଶ ମହାକାବ୍ୟକୁ ରଚନା କରିବାରେ କୌଣସି ବାଧା, କୌଣସି ବିଘ୍ନ ଉପୁଜିବ ନାହିଁ। ଅତି ସରଳ ଆକର୍ଷଣ ରୀତିରେ ଏହି ରଘୁବଂଶ ମହାକାବ୍ୟକୁ ସେ ରଚନା କରିପାରିବେ। ତାଙ୍କର ଶବ୍ଦ ବିନ୍ୟାସ ଅନୁସରଣ କଲେ ସେ ଶବ୍ଦ ବିନ୍ୟାସ ଜରିଆରେ ତାଙ୍କର ବାକ୍ ପ୍ରସାର ଅଧିକ ହୋଇଯିବ, ଯାହାଫଳରେ ସେ ରଘୁବଂଶ ମହାକାବ୍ୟକୁ ଅତି ସୁନ୍ଦର, ସରଳ, ଆକର୍ଷଣୀୟ ଭାବରେ ରଚନା କରିପାରିବେ। ତାପରେ ମହାକବି କାଳିଦାସ ଏ ପଞ୍ଚମ ପଦ୍ୟରେ କହୁଛନ୍ତି ରଘୁବଂଶ ରାଜାମାନଙ୍କର ଚରିତ୍ର କିପରି ଥିଲା, ସେମାନଙ୍କର କାର୍ଯ୍ୟ କିପରି ଥିଲା, ସେ କିପରି ଭାବରେ ତାଙ୍କର ଜୀବନଚର୍ଯ୍ୟା ପାଳନ କରୁଥିଲେ। କହୁଛନ୍ତି ସୋ ଅହମ ଆଜନ୍ମ ସୁଧାନାମ ଆ ଫଲୋଦୟ କର୍ମଣାମ ଆ ସମୁଦ୍ର କ୍ଷିତିଶାନ ମନାକ ବର୍ତ୍ତମାନ। ପ୍ରଥମେ ପିଲାମାନେ ଆମେ ଏହାର ସନ୍ଧି ବିଚ୍ଛେଦ ଦେଖିନେବା। ସନ୍ଧି ବିଚ୍ଛେଦ ଦେଖି ତାପରେ ଶବ୍ଦର ଅର୍ଥ ଜାଣିଦେବା। ଶବ୍ଦର ଅର୍ଥ ପରେ ସମାସ ଏବଂ ପ୍ରକୃତି ପଦ ଜାଣିଦେଲେ ଏବଂ ତାପରେ ଅନ୍ୱୟ କରିନେଲେ ଏହି ଶ୍ଲୋକଟିର ଅର୍ଥ ଆପେ ଆପେ ଅତି ସହଜର ସହିତ ଆମେ ଜାଣିପାରିବା। ତେବେ ପିଲାମାନେ ପ୍ରଥମେ ଅଛି ସୋ ଅହମ। ସୋ ଅହମ ସନ୍ଧି ବିଚ୍ଛେଦ କଲେ କ'ଣ ପିଲାମାନେ ହବ? ସନ୍ଧି ବିଚ୍ଛେଦ ଲେଖିଦିଅ। ସୋହମ ସୋହମ ସହ ଯୁକ୍ତକ ଅହମ, ସହ ଯୁକ୍ତକ ଅହମ। ସହ ଅର୍ଥାତ୍ ସେ, ଅହମ ହେଲା ମୁଁ, ମୁଁ ସେହି କାଳିଦାସ। ଏଠି ମହାକବି କାଳିଦାସ ନିଜକୁ କହୁଛନ୍ତି ସୋ ଅହମ।
ସୋହମ ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ, ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ। ସନ୍ଧି ବିଚ୍ଛେଦ କରିଦେଲେ ପିଲାମାନେ ହବ ଆଜନ୍ମ ସୁଧାନାମ ଯୁକ୍ତକ ଆଫଲୋଦୟ କର୍ମଣାମ। ପୁଣି ଆଜନ୍ମ ସୁଧାନାମ ଇଏ ସରିଲା। ଆଫଲୋଦୟ କର୍ମଣାମ ଯଦି ଆମେ ସନ୍ଧି ବିଚ୍ଛେଦ ପିଲାମାନେ କରୁଛେ, ତେବେ ଇଏ ମଧ୍ୟ ହେଇଯିବ ଆ ଫଳ ଉଦୟ କର୍ମଣାମ, ଆ ଫଳ ଯୁକ୍ତକ ଉଦୟ କର୍ମଣା। ପିଲାମାନେ, ଏଠାରେ ତିନି ଗୋଟି ସନ୍ଧି ହେଲା। ସୋହମ ସୋହମ ଆଜନ୍ମ ସୁଧାନା ଆଫଲୋଦୟ କର୍ମଣାମ, ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ। ଏବଂ ଆଫଲୋଦୟ କର୍ମଣାମ ସନ୍ଧି ବିଚ୍ଛେଦ କଲେ କ'ଣ ହେଲା? ଆଫଲ ଉଦୟ କର୍ମଣାମ, ଆଫଲୋଦୟ କର୍ମଣାମ। ଏହିପରି ଭାବରେ ସନ୍ଧି ବିଚ୍ଛେଦ ହୋଇଛି। ତାପରେ ଦେଖିନେବା ଆ ସମୁଦ୍ର କ୍ଷିତିସାନାମ ଅନାକ ରଥ ବର୍ତ୍ତମାନାମ, ଆ ସମୁଦ୍ର କ୍ଷିତି ଈଶାନାମ, ଆ ସମୁଦ୍ର କ୍ଷିତିସାନାମ। ଆ ସମୁଦ୍ର କ୍ଷିତି ଯୁକ୍ତକ ଈଶାନାମ, ଆ ସମୁଦ୍ର ଅର୍ଥାତ୍ ସସାଗର ସଂସାରର କ୍ଷିତି, କ୍ଷିତି କ୍ଷିତି ହେଲା ଭୂମି, ପୃଥିବୀ। ଏଇ ସସାଗର ପୃଥିବୀର ଅଧୀଶ୍ୱର ଈଶାନାମ ହେଲେ ଅଧୀଶ୍ୱର ରାଜା କିଏ? ସେହି ରଘୁବଂଶୀ ରାଜାମାନେ ଥିଲେ। ଆ ସମୁଦ୍ର କ୍ଷିତି ପ୍ଲସ୍ ଈଶାନାମ, ଆ ସମୁଦ୍ର କ୍ଷିତିଶାନାମ। ତା ପରବର୍ତ୍ତୀ ପିଲାମାନେ ହେଇଯିବ କ୍ଷିତି ଈଶାନାମ ଅନାକ ରଥ ବର୍ତ୍ତମାନାମ। ତାପରେ ଆ ସମୁଦ୍ର କ୍ଷିତିଶାନାମ କ୍ଷିତିଶାନାମ ଯୁକ୍ତକ ଅନାକ ରଥ ବର୍ତ୍ତମାନାମ, ଅନାକ ରଥ ବର୍ତ୍ତମାନାମ, ଅନାକ ରଥ ବର୍ତ୍ତମାନ। ଅର୍ଥାତ୍ ଆ ସମୁଦ୍ର କ୍ଷିତି ଈଶାନାମ, ଆ ସମୁଦ୍ର ସସାଗର ପୃଥିବୀର ଈଶାନାମ ଅର୍ଥାତ୍ ରାଜା, ଅନାକ, ଅନାକ ହେଲା ନ ନାକ, ନାକ ଇତ୍ୟୁକ୍ତେ ନାସ୍ତି ନାକ ଯତ୍ର ଯସ୍ୟ ସହ ଅନାକ ଅର୍ଥାତ୍ ସ୍ୱର୍ଗ। ଏ ସ୍ୱର୍ଗ ରଥ ବର୍ତ୍ତମାନ, ରଥ ବର୍ତ୍ତମାନମ ଇତ୍ୟୁକ୍ତେ ମାର୍ଗ। ତେବେ ରଥର ମାର୍ଗ ଯେଉଁମାନଙ୍କର ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବିକ ରହିଥିଲା ସେହି ରାଜାମାନଙ୍କର। ଏହିପରି ଭାବରେ ଏ ସନ୍ଧି ବିଚ୍ଛେଦ ପିଲାମାନେ ସରିଗଲା। ପ୍ରଥମେ ସୋହମ ସହ ପ୍ଲସ୍ ଅହମ ସୋହମ, ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ, ଆଫଲୋଦୟ କର୍ମଣ ସନ୍ଧି ବିଚ୍ଛେଦ ଆଫଲ ପ୍ଲସ୍ ଯୁକ୍ତକ ଉଦୟ କର୍ମଣାମ, ଆଫଲ ଉଦୟ କର୍ମଣାମ। ତାପରେ ଆ ସମୁଦ୍ର କ୍ଷିତିଶାନାମ, ଆ ସମୁଦ୍ର କ୍ଷିତି ପ୍ଲସ୍ ଈଶାନାମ, ଆ ସମୁଦ୍ର କ୍ଷିତିଶାନାମ। ତାପରେ ଆ ସମୁଦ୍ର କ୍ଷିତିସା ଅନାକ ରଥ, ଆ ସମୁଦ୍ର କ୍ଷିତିଶାନାମ ଅନାକ ନାକ ରଥ ବର୍ତ୍ତମାନ ହେଲା ଆ ସମୁଦ୍ର କ୍ଷିତିଶାନାମ ଯୁକ୍ତକ ଅନାକ ରଥ ବର୍ତ୍ତମାନ। ତେ ପିଲାମାନେ, ଇଏ ବର୍ତ୍ତମାନ ଆମେ ପ୍ରତ୍ୟେକ ପଦର ସନ୍ଧି ବିଚ୍ଛେଦ କରିନେଲେ। ତାପରେ ଆମେ ଦେଖିବା ଏଇ ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ। ସୋହମ ସହ ଅର୍ଥାତ୍ ସେ, ଅହମ ହେଲା ମୁଁ, ଆଜନ୍ମ ସୁଧାନାମ, ଆଜନ୍ମ ସୁଧାନାମ ଶବ୍ଦର ଅର୍ଥ ହେଉଛି ଆଜନ୍ମ, ଜନ୍ମନଃ ଆରଭ୍ୟ ମୃତ୍ୟୁ ପର୍ଯ୍ୟନ୍ତ, ଆଜନ୍ମନଃ, ହଁ, ଜନ୍ମନଃ ଆରଭ୍ୟ ଆଜନ୍ମ। ତେବେ ଆଜନ୍ମ ଜନ୍ମରୁ ଆରମ୍ଭ କରି ଆଜନ୍ମ ସୁଧାନାମ ଶୁଦ୍ଧ ହୋଇଥିବା, ଅର୍ଥାତ୍ ଜଳସିଞ୍ଚନ ଆଦି ଜାତକର୍ମ ସଂସ୍କାର ଦ୍ୱାରା ଶୁଦ୍ଧ ପବିତ୍ର ହୋଇଥିବା, ଯାହାର ରାଜା ମହାରାଜାମାନଙ୍କର ଯେତେବେଳେ କୌଣସି ପୁତ୍ରେଷ୍ଟି ପୁତ୍ର ଜନ୍ମ ହୁଏ, ସେହି ସମୟରେ ସେ ପୁତ୍ରର ନାମକରଣ ଷୋଡ଼ଶ ସଂସ୍କାର କରାଯାଏ। ତଥା ପ୍ରଥମେ ପୁଂସବନ ସଂସ୍କାର, ତାପରେ ଉପନୟନ ସଂସ୍କାର, ଚୂଡ଼କରଣ ସଂସ୍କାର, ଏହିପରି ଭାବରେ ଅନେକ ସଂସ୍କାର ହେଇଛି। ସେହିପରି ଷୋଡ଼ଶ ସଂସ୍କାର, ଜଳସିଞ୍ଚନ ଆଦି କର୍ମ ଦ୍ୱାରା ପବିତ୍ର ହୋଇଥିବା ସେହି ରାଜାମାନଙ୍କର ଆଜନ୍ମ ସୁଧାନାମ, ଅର୍ଥାତ୍ ଜନ୍ମରୁ ଶୁଦ୍ଧ ହୋଇଥିବା, ଆଫଲ ଉଦୟ କର୍ମଣାମ, ଆଫଲ ପ୍ଲସ୍ ଉଦୟ କର୍ମଣାମ, ଆଫଲ ଅର୍ଥାତ୍ ଆଫଲ ସନ୍ଧି ବିଚ୍ଛେଦ କଲେ ପିଲାମାନେ କ'ଣ ହବ? ଆଫଲ ଫଲସ୍ୟ ଉଦୟ ଫଲୋଦୟ, ଅର୍ଥାତ୍ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି ଏଠାରେ। ଆଫଲୋଦୟ ଫଲସ୍ୟ ଉଦୟ ଆଫଲୋଦୟ କର୍ମଣାମ, ଅର୍ଥାତ୍ ଫଳର ଉଦୟ ପର୍ଯ୍ୟନ୍ତ, ଅର୍ଥାତ୍ ଫଳ ପ୍ରାପ୍ତି ପର୍ଯ୍ୟନ୍ତ କର୍ମ ଯେଉଁମାନେ କର୍ମ କରୁଛନ୍ତି, ଆଫଲୋଦୟ କର୍ମଣାମ। ସେହିପରି ଭାବରେ ଆ ସମୁଦ୍ର କ୍ଷିତିଶାନାମ, ଆ ସମୁଦ୍ର ହେଲା କ୍ଷିତେ ହେ ଈଶା କ୍ଷିତିଶା, ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାପରେ ଆ ସମୁଦ୍ରାତ, ଆ ସମୁଦ୍ରାତ ଅବ୍ୟୟୀଭାବ ସମାସ ହେଇଯିବ ପିଲାମାନେ। ଆ ସମୁଦ୍ରମ, ଆ ସମୁଦ୍ରାତ ସମାନେ ଆ ସମୁଦ୍ରମ ଅବ୍ୟୟୀଭାବ ସମାସ ହେଇଯାଇଛି। ତାପରେ ଆ ସମୁଦ୍ର କ୍ଷିତି କ୍ଷିତିଶା ସୁସୁଆ ତେସାମ ହେଇଛି, ଷଷ୍ଠୀ ତତ୍ପୁରୁଷ ସମାସ, ଶେଷ ଷଷ୍ଠୀ ବିଭକ୍ତି ହେଇଛି। ତାପରେ ଅନାକ ରଥ ବର୍ତ୍ତମାନ ରଥସ୍ୟ ବର୍ତ୍ମମ, ବର୍ତ୍ମ ହେଲା ମାର୍ଗ, ରଥର ମାର୍ଗ, ଅନାକ ରଥ ବର୍ତ୍ତମାନ, ହଁ, ଅନାକ ରଥ ବର୍ତ୍ତମାନ ଯେସାମ ତେ ବହୁବ୍ରୀହି ସମାସ ହେଇଯିବ। ତାପରେ ନାକହ ନାସ୍ତି ଅଙ୍କମ ଯତ୍ର ସହ ନୟ ତତ୍ପୁରୁଷ ସମାସ ହେଇଯାଇଛି। ପିଲାମାନେ, ଏହିପରି ଭାବରେ ସମାସ ସରିଗଲା ଏବଂ ଶବ୍ଦର ଅର୍ଥ ମଧ୍ୟ ଆମେ ଜାଣିନେଲେ। ହଁ, ତାପରେ ସହ ହେଲା ସେହି, ଅହಂ ମୁଁ, ଅର୍ଥାତ୍ ମୁଁ ସେଇ କାଳିଦାସ, ଆଜନ୍ମ ଶୁଦ୍ଧାନାମ ଜନ୍ମରୁ ଜାତକର୍ମ ଜଳସିଞ୍ଚନ ଆଦି କର୍ମ ଦ୍ୱାରା ଶୁଦ୍ଧ ହୋଇଥିବା, ଆଫଲୋଦୟ କର୍ମଣାମ, ଆଫଲ ଅର୍ଥାତ୍ ଫଳପ୍ରାପ୍ତି ପର୍ଯ୍ୟନ୍ତ ଯିଏ ତାଙ୍କର କର୍ମ ତତ୍ପରତା ରହୁଥିଲେ, କର୍ମରେ ତତ୍ପର ରହୁଥିଲେ, ଏବଂ ଆ ସମୁଦ୍ର କ୍ଷିତିଶାନାମ ଏବଂ ସସାଗର ପୃଥିବୀର ଅଧୀଶ୍ୱର ଯେଉଁମାନେ ଥିଲେ ଈଶାନାମ, ଏବଂ ଅନାକ ରଥ ବର୍ତ୍ତମାନ ଅର୍ଥାତ୍ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ, ବର୍ତ୍ତମାନ ବର୍ତ୍ତମାନ ଶବ୍ଦର ଅର୍ଥ ହେଲା ମାର୍ଗ, ଅର୍ଥାତ୍ ରଥ ପର୍ଯ୍ୟନ୍ତ, ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ ଲମ୍ବି କରି ରହିଥିଲା ସେହି ରାଜାମାନଙ୍କର ଅନ୍ୱୟ ବକ୍ଷ୍ୟେ, ମୁଁ ସେହି ରାଜାମାନଙ୍କର ଅନ୍ୱୟ ଅର୍ଥାତ୍ ଚରିତକୁ ମୁଁ ବଖାଣିବି ଅର୍ଥାତ୍ ବା ବର୍ଣ୍ଣନା କରିବି। ତେବେ ଏହି ଶ୍ଲୋକରେ ଏହି ଉପରେ ବର୍ଣ୍ଣନା କରାଯାଇଛି। ତାର ପିଲେ ମାନେ ଆମେ ଦେଖିଦେବା ଅନ୍ୱୟ। ଅନ୍ୱୟ ସୋହಂ, ହଁ, ସହ ଅହಂ, ଅହମ ଇତ୍ୟୁକ୍ତେ କାଳିଦାସः। କାଳିଦାସ ସୋହಂ ଆଜନ୍ମ ସୁଧାନାಂ ଆଜନ୍ମ ସୁଧାନାಂ ଆଫଲୋଦୟ କର୍ମଣାಂ ଆଫଲୋଦୟ କର୍ମଣାಂ ଆସମୁଦ୍ର କ୍ଷିତିଶାନାಂ ଆସମୁଦ୍ର କ୍ଷିତି ଈଶାନାಂ ଆସମୁଦ୍ର କ୍ଷିତି ଈଶାନାಂ ଅନାକ ରଥ ବର୍ତ୍ମନାಂ ବର୍ତ୍ତମାନ ଅନ୍ୱୟಂ ବକ୍ଷ୍ୟେ। ଏଠାରେ କ୍ରିୟାପଦ ଉହ୍ୟ ଭାବରେ ଲୁକାୟିତ ଅବସ୍ଥାରେ ରହିଛି। ତେବେ ମହାକବି କାଳିଦାସ କହୁଛନ୍ତି ଅନ୍ୱୟಂ ବକ୍ଷ୍ୟେ, ଅହಂ ବକ୍ଷ୍ୟେ, ଅର୍ଥାତ୍ ଏହିପରି ଭାବରେ ଅନ୍ୱୟ ହେଇଛି। ଅର୍ଥାତ୍ ମହାକବି କାଳିଦାସ ସହ ଅହಂ, ମୁଁ ସେହି କାଳିଦାସ, ମୁଁ ସେହି ରଘୁବଂଶ ମହାକାବ୍ୟ ରଚନା କରିଥିବା ମୁଁ ସେହି କାଳିଦାସ ଯେ ମନ୍ଦଃ କବି ଯଶ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତମ ପ୍ରାଂଶୁଲଭି ଫଲିଲୋଭାତ ଉଦ୍ବାହୁରିବ ବାମନ। ଯଥା ଏହି ଶ୍ଲୋକରେ ନିଜର ବିନମ୍ରତା, ଏତେ ମହାନ ପଣ୍ଡିତ ହେଲେ ମଧ୍ୟ ନିଜର ବିନୟ ଭାବ ପ୍ରଦର୍ଶନ କରିଛନ୍ତି ସେହି କାଳିଦାସ ଆଜନ୍ମ ସୁଧାନାମ, ଅର୍ଥାତ୍ ଜନ୍ମରୁ ଜଳସିଞ୍ଚନ ଆଦି ଷୋଡ଼ଶ ସଂସ୍କାର ଦ୍ୱାରା ଶୁଦ୍ଧ ହୋଇଥିବା, ଆଫଲୋଦୟ କର୍ମଣାମ ଏବଂ ଫଳର ଉଦୟ ପର୍ଯ୍ୟନ୍ତ ନିଜର କର୍ମ ଜାରି ରଖିଥିବା, ଆସମୁଦ୍ର କ୍ଷିତିଶାନାମ, ଆସମୁଦ୍ର ସସାଗର ପୃଥିବୀର ଅଧୀଶ୍ୱର ଥିବା ଅନାକ ରଥ ବର୍ତ୍ତମାନ, ଏବଂ ଯେଉଁ ମହାରାଜ, ଯେଉଁ ରଘୁବଂଶୀୟ ରାଜାମାନଙ୍କର ଅନାକ ରଥ ବର୍ତ୍ତମାନ, ଅର୍ଥାତ୍ ଅନାକ ହେଲା ସ୍ୱର୍ଗ, ସ୍ୱର୍ଗ ପର୍ଯ୍ୟନ୍ତ, ଅର୍ଥାତ୍ ଇନ୍ଦ୍ରାଦି ଭବନ ପର୍ଯ୍ୟନ୍ତ, ଇନ୍ଦ୍ରକୁ ମଧ୍ୟ ସେ ଜୟ କରିବାର ସକ୍ଷମ ଥିଲା। ସେ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ ଲମ୍ବି, ଅନାକ ରଥ ବର୍ତ୍ତମାନ ଅର୍ଥାତ୍ ରଥର ମାର୍ଗ ଲମ୍ବି ରହିଥିଲା, ସେହି ରଘୁବଂଶୀୟ ରାଜାଣାମ ଅନ୍ୱୟ ବକ୍ଷ୍ୟେ। ଅହಂ କାଳିଦାସ ତତ୍ ରଘୁବଂଶୀୟ ରାଜାଣାମ ତେଷାଂ ରଘୁବଂଶୀୟ ରାଜାଣାମ ଅନ୍ୱୟ ବକ୍ଷ୍ୟେ ଯେସା ଆଜନ୍ମ ସୁଧାନାମ, ଇଏ ଆଜନ୍ମ ସୁଧାନାମ ଯେସାଂ ଆଜନ୍ମ ଅର୍ଥାତ୍ ଜନ୍ମରୁ ଯେଉଁମାନେ ଶୁଦ୍ଧ କ୍ରିୟା ହୋଇଯାଇଛନ୍ତି, ଜଳସିଞ୍ଚନ ଆଦି ଜାତକର୍ମ ସଂସ୍କାର ଶୁଦ୍ଧ ହୋଇଯାଇଛନ୍ତି ଏବଂ ଫଳର ଉଦୟ ପର୍ଯ୍ୟନ୍ତ ଯେଉଁମାନେ କର୍ମତତ୍ପର, ହଁ, କର୍ମଠ ଥିଲେ ଏବଂ ଆସମୁଦ୍ର କ୍ଷିତିସାନାମ, ଏବଂ ସମୁଦ୍ର ପର୍ଯ୍ୟନ୍ତ, ସସଂସାର ସମୁଦ୍ର ପର୍ଯ୍ୟନ୍ତ ଯେଉଁମାନଙ୍କର ରାଜତ୍ୱ ଥିଲା, ଅନାକ ରଥ ବର୍ତ୍ତମାନ ଅର୍ଥାତ୍ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ ଲମ୍ବି ରହିଥିଲା, ଏହି ବିସ୍ତୃତ ସାମ୍ରାଜ୍ୟର ଅଧୀଶ୍ୱର ଥିଲେ, ସେହି ରାଜାମାନଙ୍କର ମୁଁ ଅନ୍ୱୟ ବଖାଣିବି। ଅର୍ଥାତ୍ ଏହି ରଘୁବଂଶ ମହାକାବ୍ୟରେ ମୁଁ ସେଇ ରଘୁବଂଶ ରାଜାମାନଙ୍କର ଏହି ମହାନ ଚରିତ୍ର ଥିବା, ମହାନ ଚରିତ ବା ଚରିତ୍ର ଥିବା ରଘୁବଂଶ ରାଜାମାନଙ୍କର ଅନ୍ୱୟକୁ, ସେମାନଙ୍କ ବିଷୟରେ ଚରିତ୍ରକୁ ମୁଁ ବର୍ଣ୍ଣନା କରିବି ବୋଲି ମହାକବି କାଳିଦାସ କହୁଛନ୍ତି। ସେଥିପାଇଁ କହୁଛନ୍ତି, ପୁନଃ ଶ୍ଲୋକଟି ଦେଖିନେ ପିଲାମାନେ, ସୋହମ ଆଜନ୍ମ ସୁଧାନାମ ଆଫଲୋଦୟ କର୍ମଣାମ ଆସମୁଦ୍ର କ୍ଷିତିଶାନାମ ଅନାକ ରଥ ବର୍ତ୍ତମାନାମ। ଏହିପରି ଭାବରେ ଏ ପଞ୍ଚମ ଶ୍ଲୋକରେ ମହାକବି କାଳିଦାସ ସେହି ରଘୁବଂଶ ମହାକାବ୍ୟରେ କେଉଁମାନଙ୍କର ଚରିତ୍ର ବଖାଣ କରିବେ ଏବଂ ରଘୁବଂଶୀ ରାଜାମାନଙ୍କର ଚରିତ୍ର କିପରି ଥିଲା, ସେମାନଙ୍କର ବ୍ୟବହାର କିପରି ଥିଲା, କିପରି ପ୍ରଜା ଦକ୍ଷ ଥିଲେ ଏବଂ କିପରି ଶୁଦ୍ଧ ଥିଲେ ଏବଂ କିପରି ଭାବରେ ତାଙ୍କ କର୍ମ ଥିଲା ଏବଂ କେଉଁଭଳି ଭାବରେ ସେ ସସଂସାର ସାଗରକୁ ନିଜର ସାମ୍ରାଜ୍ୟ ବୋଲି ମନେ କରୁଥିଲେ ଏବଂ ଯେଉଁମାନଙ୍କର ରଥର ମାର୍ଗ ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବି ରହିଥିଲା, ମହାନ ରାଜା ଥିଲେ, ଯଶସ୍ୱୀ ରାଜା ଥିଲେ, ଦିଗ୍ବିଜୟୀ ରାଜା ଥିଲେ, ସେହି ରାଜାମାନଙ୍କର ଅନ୍ୱୟକୁ ମୁଁ ବଖାଣିବି, ଚରିତ୍ରକୁ ମୁଁ ବଖାଣିବି ବୋଲି ନିଜକୁ ନିଜେ କୃତାର୍ଥ ମନେ କରୁଛନ୍ତି, ନିଜକୁ ନିଜେ ଧନ୍ୟବାଦ ଦେଉଛନ୍ତି ନିଜକୁ ନିଜେ। ତେବେ ମୁଁ ସେଇ ରଘୁବଂଶ ମହାନ ଯୋଦ୍ଧା ଏବଂ ଦିଗ୍ବିଜୟୀ ପ୍ରଜାନୁରଞ୍ଜକ ରାଜାମାନଙ୍କର ଅନ୍ୱୟକୁ, ଚରିତ୍ରକୁ ବଖାଣିକି ମୁଁ ନିଶ୍ଚିତ ଭାବରେ ଧନ୍ୟ ହୋଇଯିବି ବୋଲି ମହାକବି କାଳିଦାସ ଏଠାରେ ଏହି ପଞ୍ଚମ ଶ୍ଲୋକଟି ବର୍ଣ୍ଣନା କରିଛନ୍ତି। କହୁଛନ୍ତି, କ'ଣ କହୁଛନ୍ତି ଦେଖ ପିଲାମାନେ। ଅତ୍ର କାଳିଦାସ ଭୁବନ ପ୍ରସିଦ୍ଧାନାମ ରଘୁବଂଶୀୟାନାମ ନୃପାଣାମ ଚରିତମ ବର୍ଣ୍ଣୟିତୁମାହ। ଏଠାରେ ମହାକବି କାଳିଦାସ ଏହି ପଞ୍ଚମ ଶ୍ଲୋକରେ ରଘୁବଂଶୀୟ ରାଜାମାନଙ୍କର ଚରିତକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଅହಂ କାଳିଦାସ ତେଷାಂ ରଘୁବଂଶୀୟ ରାଜାଣାମ ଆଜ୍ଞାମ ଚରିତମ ବର୍ଣ୍ଣୟିଷ୍ୟାମି। ମୁଁ କାଳିଦାସ ସେହି ରଘୁବଂଶୀୟ ରାଜାଣାମ ରାଜ୍ଞାମ ଚରିତମ ବର୍ଣ୍ଣୟିଷ୍ୟାମି, ସେଇ ରଘୁବଂଶୀୟ ବଂଶୀୟ ରାଜ୍ଞାନାମ ରାଜ୍ଞାମ ଚରିତମ ବର୍ଣ୍ଣୟିଷ୍ୟାମି। ମୁଁ ସେଇ ରଘୁବଂଶୀୟ ରାଜାମାନଙ୍କର ଚରିତ୍ରକୁ ମୁଁ ବର୍ଣ୍ଣନା କରିବି। କଥମ ବର୍ଣ୍ଣୟିଷ୍ୟାମି? କେଷାଂ ରଘୁବଂଶୀୟ ରାଜାଣାମ, କେଉଁଭଳି ରଘୁବଂଶୀୟ ରାଜାମାନେ କିପରି, ତାଙ୍କର ବିଶେଷଣ କ'ଣ ଥିଲା, ହଁ, ତାଙ୍କର ରୂପ ଚରିତ୍ର କ'ଣ ଥିଲା, ତାଙ୍କ ଚରିତ୍ର କିପରି ଥିଲା, ତାଙ୍କ ବ୍ୟବହାର କିପରି ଥିଲା, କହୁଛନ୍ତି। ଆଜନ୍ମନ ଆରଭ୍ୟ ନିଷେକାଦି ସଂସ୍କାର ହିଁ ପବିତ୍ର ଆସନ। ହଁ, ରାଜ୍ଞାମ ଯେ ଇଏ ରାଜନଃ କିମ୍ ଆଜନ୍ମନଃ ଆରଭ୍ୟ ନିଷେକାଦି ସଂସ୍କାର ହିଁ, ନିଷେକାଦି ନିଷେମନ ପୁଂସବନ ଏହି ସଂସ୍କାର ଦ୍ୱାରା ସଂସ୍କାର ହିଁ ପବିତ୍ର ଆସନ, ପବିତ୍ର ହୋଇଥିଲେ ଏବଂ ଫଳପ୍ରାପ୍ତି ୟାବତ୍ କର୍ମ ତତ୍ପରଃ ବଭୁ, ଏବଂ ନିଜର କର୍ମର ଫଳପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟ କରିଚାଲିଥିଲେ, ଅବିରତ କାର୍ଯ୍ୟ, ଅର୍ଥାତ୍ ମହାନ କର୍ମଠ ଥିଲେ ବୋଲି ଏଠାରେ ପ୍ରତୀତ ହେଉଛି। ଏବଂ ଆଉ କିପରି ରଘୁବଂଶ ରାଜାମାନେ ଥିଲେ? ଆ ସମୁଦ୍ରମ ଧରାୟାଃ ସାର୍ବଭୌମ ଅଧୀଶ୍ୱରଃ ଜାତାଃ ତଥା ସ୍ୱର୍ଗମ ୟାବତ୍ ଯେସାଂ ରଥମାର୍ଗ ବ୍ୟାପ୍ତଃ ଅଭବଞ୍ଚ। ଏବଂ ଯେଉଁ ରଘୁବଂଶୀୟ ରାଜାମାନଙ୍କର ସାମ୍ରାଜ୍ୟ ସମଗ୍ର ପୃଥିବୀ ସହିତ ସସଂସାର ସାଗର ମଧ୍ୟ ଲମ୍ବି କରି ରହିଥିଲା ଏବଂ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ ବ୍ୟାପ୍ତ ଥିଲା, ଅର୍ଥାତ୍ ସ୍ୱର୍ଗକୁ ମଧ୍ୟ ଜୟ କରିବାର ପରାକ୍ରମ ଥିଲା, ସେହି ରଘୁବଂଶୀୟ ରାଜାମାନଙ୍କର, ସେହି ମହାନ ରଘୁବଂଶୀୟ ଯଶସ୍ୱୀ ପ୍ରତାପଶାଳୀ ଦିଗ୍ବିଜୟୀ ରାଜାମାନଙ୍କର ମୁଁ ଅନ୍ୱୟକୁ ଏଠାରେ ବର୍ଣ୍ଣନା କରିବି, ବଖାଣିବି ଏହି ରଘୁବଂଶୀୟ ମହାକାବ୍ୟରେ ବୋଲି ଏହି ପଞ୍ଚମ ଶ୍ଲୋକରେ ମହାକବି କାଳିଦାସ ବର୍ଣ୍ଣନା କରୁଛନ୍ତି। ପିଲାମାନେ, ଆଜି ତ ମୁଁ ଭାବୁଛି ତୁମେମାନେ 5 ନମ୍ବର ଶ୍ଲୋକଟି ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁନାହ, ଯଦି କୌଣସି ସମସ୍ୟା ରହିଯାଉଛି, ତେବେ ନିଶ୍ଚିତ ଭାବରେ ଆମର କ୍ଲାସ୍ ସମୟରେ ହ୍ୱାଟ୍ସଆପ୍ ଜରିଆରେ ମୋତେ ପଚାରିପାରିବ।
ଏବଂ ନଚେତ ମୋର ବ୍ୟକ୍ତିଗତ ମୋବାଇଲ ନମ୍ବରରେ ତୁମେ ମଧ୍ୟ ଯୋଗାଯୋଗ କରିପାରିବ। ତେବେ ପିଲାମାନେ, ଆଗାମୀ କକ୍ଷାରେ ଆମେ ଆଉ ଗୋଟିଏ 6 ନମ୍ବର ଶ୍ଲୋକଟି ପଢ଼ିବା। ତାହା ହେଉଛି ଯଥାବିଧି ହୁତାଗ୍ନୀନାମ ଯଥା କାମ ଚିତାର୍ଥିନାମ ଯଥାପରାଧ ଦଣ୍ଡାନାମ ଯଥାକାଳ ପ୍ରବୋଧିନାମ। ଏହି ରଘୁବଂଶ ରାଜାମାନଙ୍କର ଆଉ କ'ଣ କ'ଣ ଚରିତ୍ର ରହିଛି, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା ଆଗାମୀ କକ୍ଷାରେ। ତେବେ ଆଜି ପାଇଁ ବିରାମ ନେଉଛି। ସେତିକି ପର୍ଯ୍ୟନ୍ତ ସର୍ବେଭ୍ୟୋ ନମୋ ନମଃ। ପୁନର୍ମିଳାମଃ। ଧନ୍ୟବାଦ।